ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ କୁମାର ସିନ୍ହା, କଟକରୁ ଆସିଛି। ଆଉ ମାନେ ମୋର ଛୋଟ ଅନୁଭୂତି ହେଉଛି, ଏବେ 2022 ମସିହା ନବମୀ ଦର୍ଶନରେ ମୁଁ, ମୋ ଛୋଟ ଭାଇ, ବଡ଼ ଭଉଣୀ, ତିନି ଜଣ ଆମେ ଆସିଛୁ ଦର୍ଶନ କରିବା ପାଇଁ ନବମୀ ଦର୍ଶନ। ସେତେବେଳକୁ ଡିକ୍ଲେୟାର ହେଇଥିଲା ଯେ 4ଟା ବେଳକୁ ବନ୍ଦ ହେଇଯିବ ଦର୍ଶନ। ତ ଆମେ ପହଞ୍ଚିଲା ବେଳକୁ ବଡ଼ଦାଣ୍ଡରେ 1:30 2ଟା ହେଇଯାଇଛି। ଆଚ୍ଛା, ତାପରେ ଆସି ପହଞ୍ଚିଲା ବେଳକୁ ବଡ଼ଦାଣ୍ଡରେ ଲାଇନ୍ ଲାଗିଛି ପୁରା, ଏପଟ ମେଡ଼ିକାଲ ଛକ ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ସେତେବେଳେ ଆମେ ଭାବିଲୁ, ଆଉ ମୋ ଭଉଣୀ ବି ଲେଙ୍ଗଡ଼ା, ମୁଁ ବି ଚଳିବ, କିନ୍ତୁ ସିଏ ଯେହେତୁ ଅକର୍ମଣ୍ୟ, ମୁଁ କହିଲି ଆଉ ବଡ଼ ଅସୁବିଧା ହେଲା ପ୍ରଭୁ, କ'ଣ କରିବା, ଏ ଯେଉଁ ଲାଇନ୍ ୟାକୁ ଯାଇ ଦର୍ଶନ କଲାବେଳକୁ ଆପଣଙ୍କୁ ଏ ବର୍ଷ ହେବାର ଚାନ୍ସ ନାହିଁ। ଏମିତି ଭାବି ମନ ଦୁଃଖରେ ଫେରି ଆସିବାକୁ ବାହାରୁଛୁ। ହଠାତ୍ ଆମ ମୁଣ୍ଡରେ ପଶିଲା ଯେ ଆମେ ଟିକେ ଯେଉଁପଟେ ଲୋକ ବାହାରୁଛନ୍ତି ସେଇପଟକୁ ଆମେ ଟିକେ ଯିବା, ସେଇଠି ମୁଣ୍ଡିଆ ମାରି ପଳେଇ ଆସିବା। ଏହା ଭାବି ଆମେ ଯେତେବେଳେ ଯାଇଛୁ ସେଠିକି, ସେଠିକି ଗଲାବେଳକୁ ଅଲୌକିକ କାଣ୍ଡ ଯେମିତି ପ୍ରଭୁଙ୍କର, ସେ ଯେଉଁ ପୋଲିସ ସବୁ ଛିଡ଼ା ହେଇଥିଲେ କେବଳ ଏକ୍ଜିଷ୍ଟ ବାହାରିବା ପାଇଁ ସେ ରାସ୍ତା, ସେଠି ଦେଖିଲା ବେଳକୁ ଯେମିତି ଆମର କୃଷ୍ଣ ଜନ୍ମରେ ସବୁ ଦ୍ୱାରପାଳ ମାନେ ପଡ଼ିଗଲେ, ନିଦ୍ରାରେ ପଡ଼ିଗଲେ, ସେମିତି ନିଦ୍ରାରେ ଶୋଇଗଲେ, ଠିକ୍ ସେଇଭଳିଆ ସେ ପୋଲିସ ଷ୍ଟାଫ୍ ମାନେ ତାଙ୍କ ଭିତରେ ଗପସପ ହେଉଛନ୍ତି ଗୋଟେ ଗ୍ରୁପ୍ ହେଇକିରି, ଆଉ ତା ଭିତରେ ଗଳିକିରି ଆମେ ପ୍ରଭୁଙ୍କୁ କହିଲୁ, ନିୟମ ଯଦିଓ ଭୁଲ କିନ୍ତୁ ତଥାପି ପ୍ରଭୁଙ୍କର ବରାଦ କ'ଣ, ଆମେ ତା ଭିତରେ ପଶିଗଲୁ। ପଶି ଯାଇକି ଗୁଣ୍ଡିଚା ମନ୍ଦିର ଭିତରେ ପ୍ରଭୁଙ୍କୁ ଦର୍ଶନ କଲୁ ଏବଂ ଅବଢ଼ା ପାଇଲୁ, ଟିକେ ପାଇକି ଆସିଲୁ। ଏଇ ହେଉଛି ମୋର ସବୁଠୁ ବଡ଼ ଅନୁଭୂତି ପ୍ରଭୁଙ୍କର ଶେଷ ଅନୁଭୂତି ଆଜ୍ଞା।
ନାକଚଣା ଦ୍ୱାରରେ ବୋଧେ ନବମୀ ସନ୍ଧ୍ୟା ଦର୍ଶନ, ବାହୁଡ଼ା ନବମୀ, ହଁ ବାହୁଡ଼ା ନବମୀ ଦର୍ଶନ, ମହାପ୍ରଭୁ ଦର୍ଶନ ଦେବାର ଅଛି, ତେଣୁକରି କାହାକୁ ଆଉ କିଏ କ'ଣ ଗଲେ ଆଉ କ'ଣ କରାଯିବ। ବହୁତ ବଢ଼ିଆ ସାର୍, ଆପଣ ହଁ କୁହନ୍ତୁ।
ଆଉ ଟିକେ ଅଛି ଯେ ଯେତେବେଳେ ଆମେ ଦର୍ଶନ ପାଇଁ ଆସୁ, ସବୁବେଳେ ପ୍ରଭୁଙ୍କ ପାଖରେ ଦୁଇଟି ଜିନିଷ ସବୁବେଳେ ମୁଁ କ'ଣ ପରିବାର ଆମେ କହିଛୁ ଯେ ସର୍ବେ ଭବନ୍ତୁ ସୁଖିନା ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ମୋ ଭାରତବର୍ଷ ଯେମିତି ସବୁବେଳେ ମୋ ଭାରତବର୍ଷକୁ କେହି ଯେମିତି କିଛି ବିପଦ ଆପଦରେ ନ ପକାନ୍ତୁ, ସମସ୍ତେ ଆମର ଭଲରେ ରୁହନ୍ତୁ, ଏତିକି ହେଉଛି ମୋ ପ୍ରଭୁ ପାଖରେ କାମନା। ସବୁବେଳେ ମାନେ ସୁସ୍ଥ ରହିବେ ଆମ ପାଖରେ ସବୁଠୁ ବଡ଼ ଇଏ, ପ୍ରଭୁ ଏତିକି ଖାଲି ଅନେଇଥାନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ଆଜ୍ଞା।
ନିଶ୍ଚିତ ବଢ଼ିଆ କଥାଟିଏ, ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା, ବଢ଼ିଆ କଥାଟିଏ। ନକେ ଆପଣ କେମିତି ଅଛନ୍ତି?
ଆଜ୍ଞା ଭଲରେ ଅଛି। ଆଉ ବୟସ ତ ବଢ଼ି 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 ଚାଲିଲାଣି, ଏଣିକି ଆସିବା ପାଇଁ ଯେଉଁ ଇଏ ଶକ୍ତି କମି କମି ଯାଉଛି, ସେଥିପାଇଁ ପ୍ରଭୁଙ୍କ ଇଚ୍ଛା ଯେଦିନ ପର୍ଯ୍ୟନ୍ତ ଚାଲିଛି ସେ ଟାଣୁଛନ୍ତି ସେଦିନ ପର୍ଯ୍ୟନ୍ତ ଆସିପାରିବା, ତାପରେ ଯାହା ହେବ।
ବୟସ ଶରୀରରେ ବଢ଼ିଛି ନା ମନରେ ବଢ଼ିଛି?
ଶରୀରରେ ବଢ଼ିଛି।
ମନରେ ବଢ଼ିନି ତ? ଆଉ ମନ ଭିତରେ ସାର ଦମ୍ଭ ଅଛନ୍ତି, ଆଉ ବୟସ ବଢ଼ିବା ସାଙ୍ଗରେ କ'ଣ ସମ୍ପର୍କ ଅଛି? ମନ ଭିତରେ ଯେଉଁ ଦମ୍ଭ ଅଛି ଶରୀର ସାଥୀ ଦେବ।
ଆମେ ଠିକ୍ ତାଙ୍କରି ଟାଣରେ ରହିବା, ଆମକୁ କେହି କିଛି କୌଣସିଥିରୁ ଆମକୁ ହଇରାଣ କରି ମାନେ ଅସୁବିଧାରେ ଆମେ ପଡ଼ିବାନି। ଏଇ ହେଉଛି ପ୍ରଭୁଙ୍କ ପାଖରେ ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ନିବେଦନ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଆମର ଯେଉଁ ଦ୍ୱାରପିଠା ନୀତି, ସନ୍ଧ୍ୟା ସକାଳ ଆଳତୀ ଏବଂ ଶେଷରେ ବେଡ଼କୁ ଗଲାବେଳକୁ ଟିଭି ରହିଥାଏ ସାମ୍ନାରେ, ପତିତପାବନଙ୍କୁ ଦର୍ଶନ କରି ଶୋଇବା ଅନୁଭୂତି ଆଉ ଆଜ୍ଞା ବିରଳ। ଆପଣମାନଙ୍କର ଇଏରୁ ବହୁତ ବହୁତ ଆଜ୍ଞା ଆମେ ଏତିକି ପ୍ରଭୁଙ୍କ ପାଖରେ ସମସ୍ତେ ଏଇଭଳିଆ ଇଏ ପାଆନ୍ତୁ ସୁବିଧା ଆଜ୍ଞା, ଏତିକି ମୋର ଇଏ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।